ଦର୍ଶକ ବନ୍ଧୁ, ଆଜି ବିଜେପି ସରକାରର ଓଡ଼ିଶାରେ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଥିଲେ ଏବଂ ଗୋଟିଏ ବିଶାଳ ସମାବେଶରେ ଯୋଗ ଦେଇକି ଆମର ଓଡ଼ିଶାବାସୀମାନଙ୍କ ପାଇଁ ଅନେକ ସାରା ବଡ ବଡ ଘୋଷଣା କରିଥିଲେ ଏବଂ ତା ସହିତ ଆମ ଲୋକମାନଙ୍କ ପାଇଁ ଅନେକ ସାରା ନୂଆ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବାକୁ କହିଥିଲେ। ତେବେ ଚାଲନ୍ତୁ, ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ କେଉଁ ସବୁ ବଡ ଘୋଷଣା କରାଗଲା, କେଉଁ ସବୁ ନୂଆ ଯୋଜନାକୁ ଘୋଷଣା କରାଗଲା ବା କେଉଁ ସବୁ ନୂଆ ଯୋଜନା ଅନ୍ତର୍ଗତରେ କାହାକୁ କଣ ସବୁ ଫାଇଦା ଦିଆଯିବ, ସେ ନେଇକି କଣ ବର୍ତ୍ତମାନ ଡିକ୍ଲାରେସନ କରାଗଲା, ସବୁ କିଛି A to Z ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝେଇକି କହିଦେବି। ତ ଭିଡିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଫଟାଫଟ ଆମେ ଏହି ଅପଡେଟ ଉପରେ ନଜର ପକାଇବା। ତ ଅପଡେଟ ଅନୁସାରେ ଆପଣଙ୍କର ଦେଖନ୍ତୁ ରହିଛି କଣ ଯେ ଆଜି ମୋହନ ସରକାରଙ୍କ ବର୍ଷପୂର୍ତ୍ତି ସମାରୋହ, ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ 11 ବର୍ଷ ପୂରିଥିବା ବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରକୁ ଏକ ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଜନତା ମଇଦାନରେ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି 2 ଘଣ୍ଟିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ରରେ ବିଜେପି ସରକାର ଶାସନ କରିବାର 11 ବର୍ଷ ପୂରି ଯାଇଛି ଏବଂ ଏପଟେ ଯଦି ଆମେ ଦେଖିବା, ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଥିବା ବେଳେ ତାକୁ ବର୍ତ୍ତମାନ ଏକ ବର୍ଷ ପୂରି ଯାଇଛି। ଆଉ ଏଇ ଏକ ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ବା ବିଜେପି ଓଡ଼ିଶା ତରଫରୁ ଗୋଟିଏ ବିଶାଳ ସମାବେଶ କରାଯାଇଛି, ଯେଉଁ ସମାବେଶରେ 2 ଲକ୍ଷ ଲୋକମାନଙ୍କୁ ସେଠି ଯୋଡ଼ା ଯାଇଛି। ତା ସହିତ ଆମ ରାଜ୍ୟର ବଡ ବଡ ନେତା, ବଡ ବଡ ମନ୍ତ୍ରୀ, ଏମଏଲଏ, ଏମପି, ଯେତେ ବି ଆପଣଙ୍କର ବିଜେପିର କର୍ମୀମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ସେଠାକୁ ନିଆଯାଇଛି, ସମାବେଶରେ ଯୋଗ ଦେବାକୁ କୁହାଯାଇଛି। ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା ବିଜେପି ସରକାରଙ୍କ ତରଫରୁ ଆମ ରାଜ୍ୟର ଲୋକମାନଙ୍କ ପାଇଁ କିଛି ନୂଆ ଯୋଜନା ଘୋଷଣା କରାଯାଇଛି, ଆଉ କିଛି ବଡ ବଡ ଘୋଷଣା କରାଯାଇଛି, ତା ସହିତ କିଛି ଯୋଜନା ଶୁଭାରମ୍ଭ କରାଯାଇଛି ଏବଂ ଅନେକ ସାରା କାର୍ଯ୍ୟକ୍ରମ ଏ ଗୋଟେ ଜାଗାରେ କରାଯାଇଛି, ଯାହାକୁ କି ପ୍ରଧାନମନ୍ତ୍ରୀ ନିଜ ହାତରେ ଉଦ୍ଘାଟନ କରିଛନ୍ତି ବା ନିଜ ହାତରେ ଶୁଭାରମ୍ଭ କରିଛନ୍ତି। ତେବେ କେଉଁ ସବୁ ଯୋଜନା ଆସିଛି, କଣ ସବୁ ଉଦ୍ଘାଟନ କରିଛନ୍ତି, କେଉଁ ସବୁ ଲାଭ ମିଳିବାକୁ ଯାଉଛି, ସେ ଉପରେ ଆମେ ଟିକେ ନଜର ପକାଇବା। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ 2036 ଭିଜନ ଡକୁମେଣ୍ଟକୁ ଉନ୍ମୋଚନ କରିବା ସହିତ 18,600 କୋଟି ଟଙ୍କାର 105ଟି ପ୍ରକଳ୍ପକୁ ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ମନେ ରଖିବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର 2036 ଭିଜନ ଡକୁମେଣ୍ଟ ମାନେ 2036 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କଣ ସବୁ ଭିଜନ ରହିଛି, ସେମାନେ ଓଡ଼ିଶାକୁ କେମିତି 2036 ପର୍ଯ୍ୟନ୍ତ ନେଇକି ଯିବେ, ସେ ସମୟରେ ଓଡ଼ିଶାର କଣ ଅବସ୍ଥା ଥିବ, କେମିତି ଲୋକମାନଙ୍କର ଡେଭଲପମେଣ୍ଟ କରାଯିବ, 2036 ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ କେଉଁ ସବୁ ଯୋଜନା ଅଣାଯିବ, ତାର ଯାହା ବି ଭିଜନ ରଖିଛି ବିଜେପି ସରକାର, ତାର ଗୋଟେ ଡକୁମେଣ୍ଟ, ତାର ଗୋଟେ ପତ୍ରିକା, ତାର ଗୋଟେ ବହିକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ହାତରେ ଉନ୍ମୋଚନ କରିଦେଇଛନ୍ତି ଏବଂ ତା ସହିତ 18,600 କୋଟି ଟଙ୍କାର 105ଟି ପ୍ରକଳ୍ପର ଶୁଭାରମ୍ଭ ବର୍ତ୍ତମାନ କରିଦେଇଛନ୍ତି। ତା ସହିତ ଦେଖନ୍ତୁ, ବୟବନ୍ଦନା କାର୍ଡ ବଣ୍ଟନ, ମୁଖ୍ୟମନ୍ତ୍ରୀ ଅନ୍ତର୍ଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ ପକ୍କା ଘର ନିର୍ମାଣ କାର୍ଯ୍ୟାଦେଶ। ଓଡ଼ିଶା ସରକାର 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଥିବାରୁ 5 ଲକ୍ଷ ଲକ୍ଷପତି ଦିଦିକୁ ଭେଟିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। କିଛି ନୂଆ ଯୋଜନା ଶୁଭାରମ୍ଭ ସହ ଭଦ୍ରକ ଜିଲ୍ଲାରେ 123 କୋଟି ଟଙ୍କାରେ ନିର୍ମିତ ନୂତନ କାରାଗାରକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଓଡ଼ିଶାରେ ବା ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ବୟବନ୍ଦନା କାର୍ଡ ବଣ୍ଟନ କରାଯାଇଛି। ବୟବନ୍ଦନା କାର୍ଡ କାହାମାନଙ୍କ ପାଇଁ ରହିଛି? ଯୋଉମାନେ 70 ବର୍ଷରୁ ଅଧିକ, ସେମାନଙ୍କୁ ଯୋଉ ବୟବନ୍ଦନା କାର୍ଡ ଦିଆଯାଇଛି, ସେଇ କାର୍ଡକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଛନ୍ତି ବା ସେ ଯୋଜନାର ଶୁଭାରମ୍ଭ କରିଛନ୍ତି। ତା ସହିତ ବର୍ତ୍ତମାନ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନାରେ 50,000 ନୂଆ ଲୋକଙ୍କୁ ଘର ଯୋଉ ଦିଆଯାଇଛି, ତାର କାର୍ଯ୍ୟାଦେଶ ଆରମ୍ଭ କରାଯାଉ, ମାନେ ସେମାନେ ଘର ଯେମିତି ଷ୍ଟାର୍ଟ କରିବେ, ସେ ନେଇକି ମଧ୍ୟ ଆଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, ଖୁବ ଶୀଘ୍ର ଆବାସ ଘରକୁ ନେଇକି ମଧ୍ୟ ଖୁସି ଖବର ଦିଆଯିବ ବୋଲି ମୋଦି କହିଛନ୍ତି। କାହିଁକି ନା ଅଲରେଡି ଏହା ପୂର୍ବରୁ ବିହାରକୁ ଆମର ପ୍ରଧାନମନ୍ତ୍ରୀ ଯୋଉ ଗସ୍ତ କରିଥିଲେ, ସେଇଠି ଅଲରେଡି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କୁ ଘର ମଧ୍ୟ ଦିଆଯାଇଛି। ତ ଖୁବ ଶୀଘ୍ର ଓଡ଼ିଶାରେ ମଧ୍ୟ ପିଏମ ଆବାସ ଯୋଜନାରେ ଘର ଦିଆଯିବ, ଏଇଟା ମଧ୍ୟ ସୁନିଶ୍ଚିତ ହେଇଯାଇଛି। ତା ସହିତ ଦେଖନ୍ତୁ, 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ଆମ ଯେହେତୁ ଓଡ଼ିଶା କରିଛି, ସେଥିପାଇଁ ଆଜିକା ଡେଟ୍ରେ 5 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିଛନ୍ତି। ତା ସହିତ ଭଦ୍ରକ ଜିଲ୍ଲାରେ 123 କୋଟି ଟଙ୍କାର ନିର୍ମିତ ନୂଆ କାରାଗାରକୁ ବା ନୂଆ ଜେଲକୁ ମଧ୍ୟ ଲୋକାର୍ପଣ କରିଛନ୍ତି ଏବଂ ଅନେକ ସାରା ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ତେବେ କେଉଁ ସବୁ ଯୋଜନା ଘୋଷଣା କରାଯାଇଛି, କେଉଁ ସବୁ ଯୋଜନାରେ ଆପଣମାନଙ୍କୁ କଣ ସବୁ ଲାଭ ମିଳିବାକୁ ଯାଉଛି, ସେ ନେଇକି ଆଉ ଗୋଟେ ଡିଟେଲ୍ଡ ଭିଡିଓ ମୁଁ ଆପଣମାନଙ୍କୁ ବନାଇକି ଦେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ ଆଇକନକୁ ଅଲ ରେ ପ୍ରେସ୍ କରିଥିବେ, ଯେତେବେଳେ ବି ଭିଡିଓ ଆସିବ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ତାପରେ ଦେଖନ୍ତୁ, ସେହିପରି ମୋଦି ଓଡ଼ିଶା ଗସ୍ତ କାଳରେ 2750 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରେଳ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ସୁବର୍ଣ୍ଣପୁର ପୁରୁଣା କଟକ ରେଳ ଲାଇନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ସେହିପରି ବୌଦ୍ଧ ଜିଲ୍ଲାକୁ ପ୍ରଥମ କରି ରେଳ ଚଳାଚଳ କରିବ। ପାଞ୍ଚଟି ରେଳ ଉଦ୍ଘାଟନ କରି ବୌଦ୍ଧ ଜିଲ୍ଲାବାସୀଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ। ପୁରୁଣା କଟକରୁ ଭୁବନେଶ୍ୱର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ରେଳ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଇଠି ଦେଖନ୍ତୁ, ଆପଣମାନେ ପ୍ରଥମେ ଜାଣିଗଲେ ଯେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ କେଉଁ ସବୁ ଯୋଜନା କାର୍ଯ୍ୟକାରୀ କଲେ ବା କେଉଁ ସବୁ ଯୋଜନାର ଶୁଭାରମ୍ଭ କଲେ। ତା ସହିତ ବର୍ତ୍ତମାନ ଆମ ଓଡ଼ିଶା ଗସ୍ତ କାଳରେ 2750 କୋଟିରୁ ବି ଅଧିକ ଟଙ୍କାର ରେଳ ପ୍ରକଳ୍ପକୁ କେବଳ ଉଦ୍ଘାଟନ କରିବେ, ଯେମିତିକି ଆପଣଙ୍କର ସୁବର୍ଣ୍ଣପୁରରୁ ପୁରୁଣା କଟକ, ତା ସହିତ ଖୋର୍ଦ୍ଧା ରୋଡ ଆଉ ବଲାଙ୍ଗୀର ରେଳ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ତା ସହିତ ବୌଦ୍ଧ ଜିଲ୍ଲାକୁ ଆପଣଙ୍କର ପ୍ରଥମ ଥର ପାଇଁ ଟ୍ରେନ କରିବ, ସେଥିପାଇଁ ପାଞ୍ଚଟି ରେଳକୁ ଉଦ୍ଘାଟନ କରିଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ଯେମିତି ରେଳ ଚଳାଚଳ କରିପାରିବ, ସେ ନେଇକି ମଧ୍ୟ ଆପଣଙ୍କର ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସରଳା ଶାସନ ମଧ୍ୟରେ ତୃତୀୟ ଏବଂ ଚତୁର୍ଥ ରେଳ ଲାଇନର ଶିଳାନ୍ୟାସ କରିବେ। ଏହି ପ୍ରକଳ୍ପ ଝାରସୁଗୁଡା ସମ୍ବଲପୁର ରେଳ ଷ୍ଟେସନରେ ଟ୍ରାଫିକରେ ଭିଡ଼ ହ୍ରାସ କରିବ। ସେହିପରି ଝାରସୁଗୁଡା ଆଉ ସମ୍ବଲପୁର ମଧ୍ୟରେ ଆପଣଙ୍କର ଆଉ ଗୋଟେ ନୂଆ ଟ୍ରାକ୍ କରାଯିବ, ଯାହାଦ୍ୱାରା ଆହୁରି ଭିଡ଼ ଆପଣଙ୍କର କମିଯିବ। ସେହିପରି ସୁବର୍ଣ୍ଣପୁର ପୁରୁଣା କଟକ ମଧ୍ୟରେ 73 କିଲୋମିଟର ଲମ୍ବା ନୂତନ ରେଳ ଲାଇନର ଉଦ୍ଘାଟନ କରିବେ। ଏହି ରେଳ ଲାଇନ 301 କିଲୋମିଟର ଲମ୍ବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନର ଏକ ଅଂଶ। ଏହାର ନିର୍ମାଣ ସହିତ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟକୁ ପ୍ରଥମ ଥର ପାଇଁ ରେଳ ସଂଯୋଗ ହେବାକୁ ଯାଉଛି। ତ ବୌଦ୍ଧ ଜିଲ୍ଲାକୁ ଆପଣଙ୍କର ପ୍ରଥମ ଥର ପାଇଁ ରେଳ ସଂଯୋଗ ହେବାକୁ ଯାଉଛି, ସେସବୁର ମଧ୍ୟ ଉଦ୍ଘାଟନ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡିଓରେ ମୁଁ ସର୍ଟକଟରେ ପୁରା ଡିଟେଲ୍ସରେ ବୁଝାଇଦେଲି ଯେ ବର୍ତ୍ତମାନ ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିକି କେଉଁ ସବୁ ଯୋଜନାର ଶୁଭାରମ୍ଭ କରିଛନ୍ତି, କଣ କଣ ସବୁ ଉପହାର ଦେଇଛନ୍ତି। ତାପରେ ଆଉ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ପୁରା ଗୋଟି ଗୋଟି କରି ବୁଝେଇକି କହିଦେବି କେଉଁ ସବୁ ଯୋଜନା ଆସିଲା, ସେ ସବୁ ଯୋଜନାରେ ଆପଣଙ୍କୁ କଣ ଲାଭ ମିଳିବାକୁ ଯାଉଛି, ସେ ଯୋଜନା କେବେ କାର୍ଯ୍ୟକାରୀ ହେବ। ତ ଭିଡିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓଟିକୁ ଆପଣଙ୍କର ସାଙ୍ଗସାଥି ମାନଙ୍କ ସହିତ ସେୟାର ବି କରିଦେବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।